ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ଟଙ୍କା ପୂର୍ବରୁ ପାଉଥିଲେ ବା ଆପଣ ଯଦି ନୂଆ କରି ସିଏମ୍ କିସାନ୍ ଯୋଜନାରେ ଆପଣ ଆବେଦନ କରିଛନ୍ତି, ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ, ଆପଣ ଯଦି ସିଏମ୍ କିସାନ୍ ଯୋଜନା ବା କାଳିଆ ଯୋଜନାରେ ଆପଣ ଯେଉଁଟା ପୂର୍ବରୁ ନାମଟି ଥିଲା, ବର୍ତ୍ତମାନ ପାଇଁ ସିଏମ୍ କିସାନ୍ ଯୋଜନାରେ ଯେଉଁଟା ନାମ ନବୀକରଣ କରାଯାଇଛି, ଯଦି ଆପଣ ସେହି ଯୋଜନା ମାଧ୍ୟମରେ ଆପଣ ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କ ପାଇଁ ଖୁସି ଖବର ଆସିଲା, ପୁଣି ମିଳିବାକୁ ଯାଉଛି ଯାହାକି ସିଏମ୍ କିସାନ୍ ଯୋଜନାରେ 2000 ଟଙ୍କା। ଯାହାକି ବଡ଼ ସୂଚନା ମିଳିଛି। ଆପଣଙ୍କୁ 2000 ଟଙ୍କା ମିଳିଛି କି ନାହିଁ ଆପଣ କେମିତି ଜାଣିପାରିବେ? ଆପଣଙ୍କୁ ଯାହାକି ମିଳିବ ଯଦି ଆପଣ କ'ଣ କରିବାକୁ ପଡ଼ିବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲରେ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କ ଯଦି ଓଡ଼ିଶାର ଚାଷୀ ଭାଇ ହୋଇଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ସିଏମ୍ କିସାନ୍ ଯୋଜନାରେ ସରକାର ବଡ଼ ବଡ଼ ନିଷ୍ପତ୍ତି ବର୍ତ୍ତମାନ ପାଇଁ ନେଇଛନ୍ତି। ସିଏମ୍ କିସାନ୍ ଯୋଜନାରେ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ବା ବଞ୍ଚିତ ଥିଲେ, ସେମାନଙ୍କୁ ଟଙ୍କା ମିଳୁନଥିଲା। ବର୍ତ୍ତମାନ ପାଇଁ ସିଏମ୍ କିସାନ୍ ଯୋଜନାରେ ଚାଷୀ ଭାଇମାନଙ୍କୁ ଯାହାକି ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳି, ଯାହାକି ସରକାର ଯାହାକି ସୂଚନା ଦେଇଛନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଯାହାକି ଜମି ଅଛି, ସେ ଚାଷୀ ଭାଇମାନଙ୍କୁ ଯାହାକି 2000 ଟଙ୍କା ମିଳିବ। ତା ପୂର୍ବରୁ ଯଦି ଆପଣଙ୍କୁ କୌଣସି ଟ୍ରବଲ୍ ପାଇଁ ଆକାଉଣ୍ଟକୁ ଟଙ୍କା ଆସିନଥିଲା, ତାହେଲେ ଆପଣଙ୍କୁ 4000 ଟଙ୍କା ମିଳିବ। ତା ସହିତ ଯଦି ଆପଣ ଭୂମିହୀନ ଚାଷୀ କରି ଏଣ୍ଟ୍ରି କରିଛନ୍ତି, ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି 5000 ଟଙ୍କା ମିଳିବ। ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 12,000 ମୋଟ ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି ମିଳିବ, ଯଦି ଆପଣ ଭୂମିହୀନରେ ଏଣ୍ଟ୍ରି କରିଛନ୍ତି। ତା ସହିତ ଆପଣ ଜାଣିଥିବେ ଯାହାକି ସିଏମ୍ କିସାନ୍ ଯୋଜନାରେ ପୂର୍ବରୁ ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯାହାକି ପ୍ରତି ବର୍ଷରେ ଖରିଫ ଋତୁ, ରବି ଋତୁରେ ପାଇଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2 2 ହଜାର, 4000 ମିଳିବା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିପାରିବ। ତା ସହିତ ବର୍ତ୍ତମାନ ପାଇଁ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ଆପଣ ବର୍ତ୍ତମାନ ପାଇଁ ଯାହାକି ଷ୍ଟାଟସ୍ଟି ଦେଖୁଛନ୍ତି, ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କ ଯଦି ଷ୍ଟାଟସ୍ରେ ବର୍ତ୍ତମାନ ପାଇଁ ଯାହାକି ଆପଣଙ୍କର ସବୁକିଛି ଆପ୍ରୁଭ୍ ହେଇକି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ହେଇକି ଅଛି, ଆପଣଙ୍କର ଏଇସବୁ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ଆମର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ହେଇକି ଅଛି, ଆମେ କ'ଣ କରିବୁ? ଆମର ଷ୍ଟେଟ୍ ଲେବୁଲଟା ଆମର ବର୍ତ୍ତମାନ ପାଇଁ ଯାହାକି ସେଇଟା ଠିକ୍ ହେଇପାରିବ। ତା ସହିତ ଆମକୁ ଯାହାକି ସିଏମ୍ କିସାନ୍ ଯୋଜନାରେ ଟଙ୍କାଟି ମିଳିପାରିବ। ତା ସହିତ ଯାହାକି ସିଏମ୍ କିସାନ୍ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଉନ୍ନତି ଯୋଗୁଁ ସିଏମ୍ କିସାନ୍ ଯୋଜନାରେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯାହାକି 4000 ଟଙ୍କା ଆସିଥାଏ। ତା ସହିତ ଚାଷୀ ଭାଇମାନଙ୍କୁ ସିଏମ୍ କିସାନ୍, ଯେଉଁ ଚାଷୀ ଭାଇମାନଙ୍କର ଜମି ଅଛି, ସେ ଚାଷୀ ଭାଇମାନଙ୍କୁ ମଧ୍ୟ ପିଏମ୍ କିସାନ୍ ଯୋଜନା ଯାହାକି ମଧ୍ୟ ଟଙ୍କାଟି 1000 ଟଙ୍କା ମିଳିଥିବ। ଯେଉଁ ଚାଷୀ ଭାଇମାନେ ଯାହାଙ୍କର ଜମି ଅଛି, ସେ ଚାଷୀ ଭାଇମାନଙ୍କୁ ଯାହାକି ପିଏମ୍ କିସାନ୍ ଯୋଜନାରେ ମଧ୍ୟ 6000 ଟଙ୍କା ମିଳିପାରିବ। ଯେଉଁ ଚାଷୀ ଭାଇମାନଙ୍କର ଜମି ପାଖରେ ନାହିଁ, ତାଙ୍କୁ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେ ଆମର ଯାହାକି ମୁଖ୍ୟମନ୍ତ୍ରୀଙ୍କ କିସାନ୍ ଯୋଜନା ତରଫରୁ, ସିଏମ୍ କିସାନ୍ ଯୋଜନା ତରଫରୁ ଯାହାକି ତାଙ୍କୁ ବାର୍ଷିକ ତିନୋଟି କିସ୍ତିରେ ଯାହାକି 12,500 ଟଙ୍କା ମିଳିବ ବୋଲି ଯାହା ସୂଚନା ଦେଇଛନ୍ତି। ଯଦି ଆପଣଙ୍କର ବର୍ତ୍ତମାନ ପାଇଁ ଏଇ ଷ୍ଟେଟ୍ ଲେବୁଲରେ ବର୍ତ୍ତମାନ ପାଇଁ ପେଣ୍ଡିଂ ଅଛି, ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମେ ତ ଏତେ କମେଣ୍ଟ ଦେଇଛୁ, ଆମେ ତ ଷ୍ଟେଟ୍ ଲେବୁଲରେ ବର୍ତ୍ତମାନ ପାଇଁ ଆମର ଯେତେବେଳେ ଷ୍ଟାଟସ୍ଟି ଦେଖୁଛୁ, ବର୍ତ୍ତମାନ ପାଇଁ ଷ୍ଟେଟ୍ ଲେବୁଲରେ ବର୍ତ୍ତମାନ ପାଇଁ ଆମେ ପେଣ୍ଡିଂ ହେଇକି ଅଛି, ଆମେ କ'ଣ କଲେ ଯେଟା ଆମର ଯାହାକି ଆପ୍ରୁଭ୍ ହେଇଯିବ? ଏଇଠି ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣ ଚ୍ୟାନେଲ୍ ତରଫ ଆମର ଚ୍ୟାନେଲ୍ ସବସ୍କ୍ରାଇବର ଅଟନ୍ତି, ଆମେ ଯାହାକି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କହିଦେଉଛୁ, ଆପଣଙ୍କୁ ସେଇଟା ପେମେଣ୍ଟ ପରେ ଆପଣଙ୍କ ସେଇଟା ଆପ୍ରୁଭ୍ ହେଇଯିବ ଅଟୋମେଟିକ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯାହାକି ପେମେଣ୍ଟ କଲା ପରେ ଆପଣଙ୍କ ସିଏମ୍ କିସାନ୍ ଯୋଜନାରେ ଯାହାକି ଆପଣଙ୍କର ଆପ୍ରୁଭ୍ ଅଟୋମେଟିକ୍ ହେଇଯିବ। ତା ସହିତ ଯାହାକି ସିଏମ୍ କିସାନ୍ ଯୋଜନାରେ ଯଦି ଆପଣ ନୂଆ କରି ଆପ୍ଲାଏ କରିଛନ୍ତି, ତୁରନ୍ତ ଆପଣଙ୍କର ଯାହାକି ଲିଷ୍ଟରେ ନାମଟି ଆସିଯାଇଛି, ତୁରନ୍ତ ଆପଣ ଲିଷ୍ଟ ନାମଟି ଦେଖିନିଅନ୍ତୁ। ଲିଷ୍ଟରେ ଯଦି ନାମଟି ଅଛି, ଆପଣଙ୍କୁ ଯାହାକି ଆପଣ ଷ୍ଟାଟସ୍ ଯଦି ଦେଖିଦିଅନ୍ତୁ। ଷ୍ଟାଟସ୍ ଯଦି ରିଜେକ୍ଟ ଅଛି, ତାହେଲେ ବ୍ଲକ୍ କାର୍ଯ୍ୟାଳୟ, ଯଦି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ କଟିଯାଇଛି, ଆପଣ ଡିଷ୍ଟ୍ରିକ୍ଟ କାର୍ଯ୍ୟାଳୟରେ ଆପଣ ନିହାତି ଦେଖିକି ଆପଣ ସେଇଟା ଆପ୍ରୁଭ୍ କରିନିଅନ୍ତୁ। ତା ସହିତ ସିଏମ୍ କିସାନ୍ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ଟଙ୍କାଟି ଆସୁଥିଲା, ପେଣ୍ଡିଂ ହେଇକି ଅଛି ବର୍ତ୍ତମାନ ପାଇଁ, ତାଙ୍କ ପାଇଁ ଯାହାକି ସରକାର ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ କିସାନ୍ ଯୋଜନାରେ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ। ତିନୋଟି କ୍ରାଇଟେରିଆ ମଧ୍ୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଜି ଜଣାଇବା ତିନୋଟି କ୍ରାଇଟେରିଆ କ'ଣ। ସାର୍, ଆପଣଙ୍କୁ ତିନୋଟି କ୍ରାଇଟେରିଆ ସଦାବେଳେ କହୁଛନ୍ତି, ତିନୋଟି କ୍ରାଇଟେରିଆ କ'ଣ? ଆମକୁ ତ ପୂର୍ବରୁ ଭିଡ଼ିଓ ଦେଇଛନ୍ତି, ଆମେ ତିନୋଟି କ୍ରାଇଟେରିଆ କ'ଣ ଜାଣିପାରିବୁ? ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଯଦି ଏଇସବୁ ଅସୁବିଧା ହେଉଅଛି, ତାହେଲେ ଆପଣଙ୍କୁ କ୍ରାଇଟେରିଆ ମଧ୍ୟରେ ଯାହାକି ସିଏମ୍ କିସାନ୍ ଯୋଜନାରେ ପ୍ରଥମ କ୍ରାଇଟେରିଆ ହେଉଛି ଲ୍ୟାଣ୍ଡ ସିଡ଼ିଂ। ଯାହାକି ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଯାହାକି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ, ନହେଲେ ଆପଣଙ୍କର ଯାହାକି ଇ କେ ଯାହାକି ଆପଣ I scan ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ଯାହାକି ଆପଣଙ୍କ ଯାହାକି eKYC କରିପାରିବେ। ତା ସହିତ ଆପଣ ଯଦି ଲ୍ୟାଣ୍ଡ ସିଡ଼ିଂଟି ନୋ ଅଛି, ଲ୍ୟାଣ୍ଡ ସିଡ଼ିଂଟି ନୋଟି ଅଛି ଯଦି ଆପଣଙ୍କର ନିହାତି ଆପଣଙ୍କର ନିଜ ଜେଜେବାପାଙ୍କ ନାଁ, ବାପାଙ୍କ ନାଁ, ଆପଣଙ୍କର ବା ମାଆଙ୍କ ନାଁରେ ଯାହା ନାଁରେ ଜମିଟି ଅଛି, ଆପଣ କୃଷକ ଓଡ଼ିଶା କରିନିଅନ୍ତୁ, ସେଇଟା ଲ୍ୟାଣ୍ଡ ସିଡ଼ିଂଟି ନୋ ହେଇଯିବ। ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, କୃଷକ ଓଡ଼ିଶା ଆମେ କେମିତି କରିପାରିବୁ? କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଆପଣ ଯାହାକି ଆପଣଙ୍କର ଆକାଉଣ୍ଟ, ଆଧାର, ଫଟୋ, ଆପଣଙ୍କର ଜମିର କାଗଜପତ୍ର ଦେଇକି କୃଷକ ଓଡ଼ିଶା କରିଦିଅନ୍ତୁ। ତା ସହିତ ଆପଣଙ୍କର ଯାହାକି ଆକାଉଣ୍ଟରେ ଆଧାର ଲିଙ୍କ କରିଦିଅନ୍ତୁ ବା ଆପଣଙ୍କୁ ଥ୍ରୀ ଷ୍ଟେପ୍ଟି ବା 3 ନମ୍ବର ଅପସନ୍ଟି ଯାହାକି ଆକାଉଣ୍ଟ ନିହାତି ଆଧାର କାର୍ଡ଼ଟି ଅପଡ଼େଟ୍ କରିଦିଅନ୍ତୁ। ଆପଣ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଲେ ଆପଣଙ୍କୁ ସିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଆପଣଙ୍କର ଆକାଉଣ୍ଟରେ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଯାହାକି ସିଏମ୍ କିସାନ୍ ଯୋଜନାରୁ ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଚାଷୀ ଭାଇମାନଙ୍କ ପାଇଁ ସୂଚନା ଯାହାକି ଆସି, ସିଏମ୍ କିସାନ୍ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ଯାହାକି ଟଙ୍କା ମିଳୁଥିଲା, ସେମାନେ ବର୍ତ୍ତମାନ ପାଇଁ ସବୁକିଛି ଅପଡ଼େଟ୍ କରିନିଅନ୍ତୁ, ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଟଙ୍କାଟି ମିଳିପାରିବ। ଏଇଠି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ସିଏମ୍ କିସାନ୍ ଯୋଜନାରେ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ମନର ପ୍ରଶ୍ନ ଆସୁଥିବ, ଆମକୁ କେବେ ଟଙ୍କା ମିଳିବ ନା। ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଟଙ୍କାଟି ଯାହାକି ଆପଣଙ୍କୁ ଏପ୍ରିଲ ମାସ 30 ତାରିଖ 11:30ରେ ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିସାନ୍ ଯୋଜନାରେ ଯାହାକି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଆସିବ। ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ବାକି ଥିଲା, ସେମାନଙ୍କୁ 4000 ଟଙ୍କା ଏକାଥରେ ଦୁଇଟି କିସ୍ତି ଟଙ୍କା ମିଳିବ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ 5000 ମିଳିବ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ପୂର୍ବରୁ ପେଣ୍ଡିଂ ଅଛି, ତାଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିରେ ଯାହାକି 10,000 ଟଙ୍କା ମିଳିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ନିହାତି କରି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।